ନାଁ କହିଲେ?
ମୋ ନାଁ ତପନ କୁମାର ରଣା।
ଆଜ୍ଞା?
ତପନ କୁମାର ରଣା।
ଏଇ ଯେଉଁ ଆସିଛନ୍ତି ବାବାଙ୍କ ପାଖକୁ, ଯେଉଁ ରଜ ସଂକ୍ରାନ୍ତି ଆଜି, କେମିତି କ'ଣ ବାବାଙ୍କ ଦର୍ଶନ କରୁଛନ୍ତି ଭକ୍ତମାନେ? କେତେ ଭିଡ଼ ଅଛି?
ଭିଡ଼ ତ ପ୍ରବଳ ଅଛି। 50ରୁ 70 ହଜାର ଭିତରେ ଅଛନ୍ତି ଭକ୍ତ।
କିଛି ବ୍ୟବସ୍ଥା ନାହିଁ।
ବ୍ୟବସ୍ଥା ତ ଶୃଙ୍ଖଳା ସହିତ ଅଛି। ଲାଇନ୍ର ଭକ୍ତ ଆସୁଛନ୍ତି, ଲେଡ଼ିଜ୍ ଲେଡ଼ିଜ୍ ପଟ, ଜେଣ୍ଟସ୍ ଜେଣ୍ଟସ୍ ପଟ ଆସୁଛନ୍ତି। ଭଲରେ ବି ଦର୍ଶନ କରିକି ଆମେ ସବୁ ଯାଇପାରୁଛୁ। ମୋର ବି ମାନସିକ ପାଇଁ ଆମେ ଆସିଥିଲୁ, ଭଲରେ ଭଲରେ ମାନସିକ କରିକି।
କିଛି ବ୍ୟବସ୍ଥା ନାହିଁ। ଖରାର ଠିଆ ହେଉଛନ୍ତି, ବ୍ୟବସ୍ଥା କିଛି ଅଛି ହେପାକତ।
ଚାରିପଟେ
ଟିକେ ନାଁ କହିଲେ?
ଲିପିକା ତପନ।
ଆପଣଙ୍କ ନାଁଟା?
ଲିପିକା।
ଆଜ୍ଞା?
ଲିପିକା।
ଏ ଯେଉଁ ଆସିଛନ୍ତି ଆଖଣ୍ଡଳମଣି ମନ୍ଦିର, ଯେଉଁ ଆଜି ରଜ ସଂକ୍ରାନ୍ତି, ଯେଉଁ ବାବାଙ୍କ ଦର୍ଶନ କରୁଛନ୍ତି, କେମିତି କ'ଣ ଦର୍ଶନ କରି କୃପା ଲାଭ କରୁଛନ୍ତି? କେତେ ଧାଡ଼ିରେ ଭକ୍ତମାନେ ଅଛନ୍ତି?
ବହୁତ ବହୁତ ଲମ୍ବା ଲାଇନ୍ ତ ଲାଗିଛି। ଆମେ ଆସିଥିଲୁ, ମାନସିକ ଥିଲା ଆମର ନାଗ ଦାନ କରିବା ପାଇଁ।
ଯେଉଁ ଦର୍ଶନ କଲେ, ଯେଉଁ ବାବାଙ୍କ କୃପା ଲାଭ କରୁଛନ୍ତି, କେମିତି ଆଜି?
ଏତେ ପର୍ଯ୍ୟନ୍ତ ଦର୍ଶନ କରିବୁ, ନାଗଦାନ କଲା ପରେ ଆମେ ଦର୍ଶନ କରିବୁ।
ନା।
ବହୁତ ଭିଡ଼ ଅଛି ଆଜି। ଠାକୁରଙ୍କ କୃପାରୁ ଯାହା ହଉ, ମାନେ ମୋର ଯାହା ମାନସିକ ଥିଲା ଆଜି ବି ପୂର୍ଣ୍ଣ ହେଇଛି।
ତଥାପି ଆମେ ଦେଖୁଛନ୍ତି ସଂକ୍ରାନ୍ତି ଆଜି, ସମସ୍ତେ ବି ଭକ୍ତଙ୍କୁ ବାବାଙ୍କ ଦର୍ଶନ କରି କୃପା ଲାଭ କରୁଛନ୍ତି। ଆମେ ଦେଖୁଛୁ ମହିଳା ଭକ୍ତ ବି ଅଛନ୍ତି, ପୁରୁଷ ଭକ୍ତ ବି ଲାଇନ୍ରେ ଯାଉଛନ୍ତି। କେତେ ଧାଡ଼ିରେ ଯାଉଛନ୍ତି, କେମିତି କ'ଣ ଯାଇକି ଦର୍ଶନ କରୁଛନ୍ତି?
ବହୁତ ଶୃଙ୍ଖଳାର ସହିତ ତ ପାଳନ କରାଯାଉଛି, କିନ୍ତୁ ବହୁତ ବି ଭିଡ଼ ଆଜି ହେଇଛି।
କେତେ ଲକ୍ଷାଧିକ ନା 50,000 ଭଳିଆ ଭକ୍ତ ହେବେ?
ଆଜ୍ଞା, 50,000।
ହେଇଯିବେ ନାଇଁ କି?
ଆଜ୍ଞା।
ତଥା ଆମେ ଦେଖୁଛନ୍ତି ଲମ୍ବା ଲାଇନ୍ରୁ କ'ଣ ଭୋରୁ ମନ୍ଦିର ଖୋଲିଲାଣି, ମନ୍ଦିର ଖୋଲିଲା କତିରୁ ଲମ୍ବା ଲାଇନ୍ରେ ଭକ୍ତମାନେ ଦର୍ଶନ କରୁଛନ୍ତି।
ମୋର ଚାକିରି ପାଇଁ ରଖିଥିଲି, ଯାହା ପୂରଣ ହେଇସାରିଛି, ସେଥିପାଇଁ ଆସିଥିଲୁ ମାନସିକ।
ତାହେଲେ ଯିଏ ଯେଉଁଟା ମାନସିକ କରିଛନ୍ତି ତା ପୂରଣ ବାବାମାନେ କରିଥାନ୍ତି।
ନିଶ୍ଚିତ ନିଶ୍ଚିତ, ବହୁତ ବିଶ୍ୱାସର ସହିତ ଆମେ।
ଆଉ ସଂକ୍ରାନ୍ତି ଭିତରେ ରଜ ସଂକ୍ରାନ୍ତି କାହିଁ ସ୍ପେଶାଲ ଥାଏ, 3 ଦିନ କାହିଁ ପାଳନ କରିଥାନ୍ତି?
ଆଜ୍ଞା।
ରଜଟା କାହିଁ 3 ଦିନ ପାଳନ ହେଇଥାଏ?
ରଜ 3 ଦିନ ପାଳନ, ପ୍ରଥମ ହେଲା ପହିଲି ରଜ, ଆଜି ରଜ ସଂକ୍ରାନ୍ତି। ଆସିଛୁ ଆମେ ସେଥିପାଇଁ ଦର୍ଶନ କରିକି ମାନସିକ।
3 ଦିନ ଯାଏଁ ରଜଟା ପାଳନ କରିଥାନ୍ତି। ଟିକେ ନାଁ କହିଲେ?
ବିଜୟ କୁମାର ଦାସ, ସେବାୟତ, ବାବା ଆଖଣ୍ଡଳମଣି ମନ୍ଦିର।
ଯୋଉ ଆଜି ରଜ ସଂକ୍ରାନ୍ତି, କେମିତି କ'ଣ ବାବାଙ୍କ ପାଖରେ ଭକ୍ତମାନେ ଦର୍ଶନ କରୁଛନ୍ତି, କେତେ ଧାଡ଼ିରେ ଭକ୍ତମାନେ ଆସୁଛନ୍ତି?
ମହାଦେବଂ ମହାତ୍ମାନଂ ମହାଯୋଗୀ ମହେଶ୍ୱରಂ ମହାପାପ ହରମ ଦେବ ମକାରାୟ ନମୋ ନମଃ। ଜୟ ବାବା ଆଖଣ୍ଡଳମଣି। ବାବା ଆଖଣ୍ଡଳମଣିଙ୍କ ପୀଠରେ ଯେଉଁ ରଜ ସଂକ୍ରାନ୍ତି ଉପଲକ୍ଷେ, ଯେଉଁ ଓଡ଼ିଶାର ଗଣପର୍ବ ରଜ ଉପଲକ୍ଷେ ବହୁ ଭକ୍ତଙ୍କର ସମାଗମ ହୋଇଛି। ଆମେ ଆଶା କରୁଛୁ 50,000ରୁ ଉର୍ଦ୍ଧ୍ୱ ଭକ୍ତ ଆଜି ରଜ ସଂକ୍ରାନ୍ତି ଉପଲକ୍ଷେ ବାବାଙ୍କ ପୀଠକୁ ଆସିଛନ୍ତି, ବାବାଙ୍କର ଦର୍ଶନ କରୁଛନ୍ତି। ଯେଉଁ ଶୃଙ୍ଖଳାର ସହିତ ଦର୍ଶନ କରୁଛନ୍ତି, ଟିକେ ଖରା ଅଛି, ଭକ୍ତମାନଙ୍କୁ ଟିକେ କଷ୍ଟ ହେଉଛି, କିନ୍ତୁ ହେଲେ ବି ସୁଦ୍ଧା ଶୃଙ୍ଖଳା ସହିତ ଧାଡ଼ିରେ ଆସି ଭକ୍ତମାନେ ବାବାଙ୍କୁ ଦର୍ଶନ କରୁଛନ୍ତି, ପୂଜା ନୈବେଦ୍ୟ ସମର୍ପଣ କରୁଛନ୍ତି। ଯେଉଁ ଆଜି ଭୋର 4 ଘଟିକା ସମୟରେ ଶ୍ରୀଜୀଉଙ୍କର ପହଡ଼ ଖୋଲା ଯାଇଥିଲା, ତାପରେ ଶ୍ରୀଜୀଉଙ୍କର ମଙ୍ଗଳ ଆଳତୀ, ତାପରେ ଆପଣଙ୍କର ପହିଲି ଘର୍ଷଣ, ଶ୍ରୀଜୀଉଙ୍କୁ ଦିଗମ୍ବର ବେଶରେ ସୁସଜ୍ଜିତ କରାଯାଇ ବାଲ୍ୟଭୋଗ ଲାଗି କରାଯାଇଥିଲା। ଦିବା 10 ଘଟିକାରେ ପାଳିଆ ସେବାୟତଙ୍କ ପକ୍ଷରୁ ପହିଲି ଅନ୍ନନୀତି ପହଡ଼ଖିଆ ଭୋଗ ସମ୍ପନ୍ନ ହୋଇଛି। ବର୍ତ୍ତମାନ ସାହାଣ ମେଲା ଦର୍ଶନ ଚାଲିଛି। ଭକ୍ତମାନେ ହଜାର ହଜାର ଭକ୍ତ, ଏକ ହରିବୋଲ ହୁଳହୁଳିରେ ପୀଠ ପ୍ରକମ୍ପିତ ହେଉଛି। ଯେ ରଜ ସଂକ୍ରାନ୍ତି ଉପଲକ୍ଷେ ଯେହେତୁ ଇଏ ଆନନ୍ଦର ପର୍ବ, ଇଏ ହେଉଛି ଓଡ଼ିଶାର ଗଣପର୍ବ, ତେଣୁ ସମସ୍ତେ ଆପଣଙ୍କର ପରିବାର ସହିତ ବାବାଙ୍କ ପାଖକୁ ଆସିଛନ୍ତି, ବାବାଙ୍କର ଦର୍ଶନ କରୁଛନ୍ତି ଏବଂ ନିଜ ନିଜର ଶୁଭ ମନାସୁଛନ୍ତି। ତେଣୁ ଆମେ ବାବା ଆଖଣ୍ଡଳମଣିଙ୍କ ପୀଠରୁ, ସେବାୟତମାନଙ୍କ ପକ୍ଷରୁ ଏବଂ ମନ୍ଦିର ପ୍ରଶାସନ ପକ୍ଷରୁ କାମନା କରିବୁ ଯେ ଜଗତର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ, ସମସ୍ତେ ସୁଖରେ କାଳାତିପାତ କରନ୍ତୁ, ସମସ୍ତଙ୍କର ବାଧାବିଘ୍ନ ଦୂର ହେଉ। ତେଣୁ ମୋଟ ଉପରେ କହିଲେ ଆଜି ରଜ ସଂକ୍ରାନ୍ତି ଉପଲକ୍ଷେ ଆରଡ଼ି ପୀଠ, ବାବା ଆଖଣ୍ଡଳମଣିଙ୍କ ପୀଠ ଉତ୍ସବମୁଖର ହୋଇଛି। ତ 50,000ରୁ ଉର୍ଦ୍ଧ୍ୱ ଭକ୍ତ ଆଜି ପୀଠରେ ସମାଗମ ହୋଇଛି। ତେଣୁ ଭକ୍ତମାନେ ଆନନ୍ଦର ସହିତ ଏବଂ ଭାବ ଭକ୍ତିର ସହିତ ପୂଜା ନୈବେଦ୍ୟ ସମର୍ପଣ କରୁଛନ୍ତି ଏବଂ ଦର୍ଶନ କରିକି ନିଜକୁ ବାବାଙ୍କର ଦିବ୍ୟ ରୂପକୁ, ଦିବ୍ୟ ବିଗ୍ରହକୁ ଦର୍ଶନ କରିକି, ସ୍ୱୟମ୍ଭୁ ବିଗ୍ରହ ଦର୍ଶନ କରି ନିଜକୁ କୃତାର୍ଥ ମଣୁଛନ୍ତି।
ଖାଉଛନ୍ତି, ନିଜର ଦୁଃଖ ସୁଖ ଠାକୁର ଜଣାଉଛନ୍ତି। ଭକ୍ତମାନେ ସୁଚାରୁ ରୂପେ ଆସୁଛନ୍ତି, ବାବାଙ୍କୁ ଦର୍ଶନ କରୁଛନ୍ତି। ରଜର ଗୋଟେ ଖୁସିର ଦିନ ଇଏ। ଏ ଖୁସି ଦିନକୁ ବାବାଙ୍କ ଦ୍ୱାରା ସମର୍ପଣ କରିକି ତାଙ୍କର ପାଦୁକା, କୁଣ୍ଡଜଳ, ଘର୍ଷଣ ଭୋଗ ଖାଇକି ଏମାନେ ଭାରି ଖୁସି ହେଉଛନ୍ତି। ଆଜି ଯେଉଁ ରଜ ପର୍ବ, ଏ ରଜ ପର୍ବ 3 ଦିନ ଚାଲିବ। କାଲି ବି ମଧ୍ୟ ଅଛି। କାଲି ସୋମବାର, କାଲି ଆଉ ବେଶୀ ଲୋକ ହେବେ, କାଲି ଲକ୍ଷାଧିକ ଉପରେ ଲୋକ ହେବେ, କାହିଁକିନା ଆମର ତଳମା ଠାକୁର ଇଏ, ଏ ଠାକୁରଙ୍କର ନାଁ ଅଛି।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।